କଟକ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଆଜି ନାମାଙ୍କନ ଦାଖଲ କରିଛନ୍ତି। ବିଶାଳ ଶୋଭାଯାତ୍ରାରେ ଯାଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଭର୍ତ୍ତୃହରି। ଗତ ଥର ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି କଟକର ସାଂସଦ ହୋଇଥିଲେ, କିନ୍ତୁ ଏଥର ବିଜେଡିରୁ ଟିକେଟ ନ ମିଳିବାରୁ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଭର୍ତ୍ତୃହରି।
ମୁଁ ପ୍ରତ୍ୟେକ ଥର ବିନା ଶୋଭାଯାତ୍ରାରେ ନମିନେସନ୍ କରି ଆସିଛି 1998 ମସିହା ପରଠାରୁ। ପୂର୍ବର 6 ଥରର ନମିନେସନ୍ ମଧ୍ୟ ଏଇଭଳି ଭାବରେ ହେଇଛି। ପ୍ରଜାତନ୍ତ୍ର କାର୍ଯ୍ୟାଳୟରୁ ବାହାରେ, କଚେରୀ ମାତ୍ର 500 ମିଟର ଦୂରରେ, ସେଇ ହିସାବରେ ଅଛି। ଏଥର ଗୋଟିଏ ବ୍ୟତିକ୍ରମ ହେଲା ଯେ ଆମକୁ ହାଇକୋର୍ଟ ବା କଚେରୀ ବାଟ ଦେଇକି ଆସିବା ପାଇଁ ସୁଯୋଗ ମିଳିଲା ନାହିଁ, ରେଷ୍ଟ୍ରିକ୍ଟେଡ୍ କରିଛନ୍ତି କ୍ରାଉଡେଡ୍ ହେବେ ବୋଲି। ସେଥିପାଇଁ ଆମେ ନଦୀବନ୍ଧ ବାଟେ ଏଠିକି ଆସିଲୁ। କିନ୍ତୁ ନଦୀବନ୍ଧ ବାଟରେ ଯେଭଳି ଭାବରେ ରାସ୍ତା ସବୁ ଅବରୋଧ କରିକି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଭାବୁଛି ଶାସକ ଦଳ ତରଫରୁ କରାହେଲା, ସେଥିରେ ଆମର କର୍ମୀମାନେ ଯେତିକି ସଂଖ୍ୟାରେ ବି ଥିଲେ ଆସିବାରେ ବହୁତ ଅସୁବିଧା ଅନୁଭବ କରିଛନ୍ତି। କିନ୍ତୁ ଭଲ ଢଙ୍ଗରେ ଆଜି ପ୍ରାର୍ଥୀପତ୍ର ଦାଖଲ ହେଇଛି। ଇଏ ଅୟମାରମ୍ଭ ମାତ୍ର। ମୁଁ କେବଳ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଏତିକି କହିଦେବି, ଦୀପ ଲିଭିଲା ବେଳେ ବହୁତ ଜୋରରେ ଜଳେ, ତାର ପ୍ରତିଧ୍ୱନି ଆଜି ଆମେ ଏ ବନ୍ଧ ଉପରେ ଦେଖିଲେ।